Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ RI, ଅମିନ୍, ARI, SFS, ICDS ପାଇଁ ର ମେନ୍ସ ଏକ୍ଜାମ୍ ପାଇଁ ମ୍ୟାଥ୍ସର 20ଟି କୋଶ୍ଚିନ୍ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର ହେଲା କ'ଣ? ପ୍ରଥମ ପ୍ରଶ୍ନ ହେଉଛି ଆମର, average of 40 numbers is 71. Okay, ତାପରେ ଦେଇଛି, if the number 100 replaced by 140, then the average is increased by। ମାନେ ଏଇଠି କହିଛି ଯେ 40 ହେଲା, 40ଟା ନମ୍ବରର ଏଭରେଜ୍ ହେଉଛି 71। ଓକେ, ତାପରେ କହିଛି ସେଇ ଯେଉଁ 40ଟା ନମ୍ବର ଅଛି, ସେଇ ଭିତରୁ ଯଦି ଆମେ 100 ନମ୍ବର ହେଲା, 100 ନମ୍ବରକୁ ରିପ୍ଲେସ୍ କରିକି କ'ଣ 140ରେ ରିପ୍ଲେସ୍ କରିବା, ତାହେଲେ ଯେଉଁ ଏଭରେଜଟା କେତେ ଇନକ୍ରିଜ୍ ହେବ ହେଲା। ତ ଫାର୍ଷ୍ଟ ଆମେ ଦେଖିବା କ'ଣ କରିବା ନା, ଫାର୍ଷ୍ଟ ଆମେ 40ଟା ନମ୍ବରର ଏଭରେଜ୍ କେତେ? 71। ତ 40କୁ ଆମେ 71ରେ ମଲ୍ଟିପ୍ଲାଏ କରିବା। ଏଇଟା କେତେ ହେବ? କେତେ ହେବ? ଏଇଟା ହେଇଯିବ 2840 ହେଇଯିବ। ହେଲା, କେତେ ହେବ? 2840 ହେବ। ତାପରେ ଆମେ କ'ଣ କରିବା? କ'ଣ କରିବା ତାପରେ ଆମେ ନା, ତାପରେ ଆମେ ଏଇଟାକୁ କରିବା ଯେ କ'ଣ କରିବା ନା, 2840, 2840ରେ ଆମେ କାହାକୁ ନା 100କୁ ଆମେ ମାଇନସ୍ କରିବା। ହେଲା, ଏଇଟା କେତେ ହେବ? 2740 ହେବ। ତାପରେ 140କୁ ଆମେ ପ୍ଲସ୍ କରିବା। ଓକେ, ତାପରେ ଶୂନ କେତେ ହେଲା? ଏଇଟା 2880 ହେଲା। 2880କୁ ଆମେ ହେଲା, 2880କୁ ଆମେ କ'ଣ କାହାଥିରେ ପୁଣି ଡିଭାଇଡ଼ କରିବା ନା, ଯେଉଁ ଆମର 40ଟା ନମ୍ବର ଅଛି ସେଇଥିରେ ଆମେ ଡିଭାଇଡ଼ କରିବା। ଓକେ, ତ ଏଇଟା କେତେ ହେବ? ଶୂନ ଶୂନ କଟିଯିବ, ଚାରି ସତା 28, ଚାରି ଦୁଣେ, ତ କେତେ ହେଲା ନା, ଆଗରୁ 71 ଥିଲା, ଏବେ କେତେ ହେଲା? 72। ଏବେ କେତେ ହେଲା ଏଭରେଜ୍? ଏବେ ହେଲା 72। ତ କେତେ ଇନକ୍ରିଜ୍ ହେଲା? ୱାନ୍ ଇନକ୍ରିଜ୍ ହେଇଛି। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର option A. Okay, next question ହେଲା ଆମର ହେଲା, if 4a equal to 5b equal to 6c, then find a, b, c। ହେଲା, ଏଠି କହିଛି ଦେଖନ୍ତୁ, ହେଲା, ଯଦି 4a ହେଲା, 4a equal to 5b equal to 6c ଯଦି ହେଲା, ତାହେଲେ ଆମେ a is to b is to c କେତେ ହେବ ଯେ ଦେଖିବା। ଓକେ, ତ ଆମେ ଫାର୍ଷ୍ଟ ଏ ଦୁଇ ଜଣଙ୍କୁ କମ୍ପେୟାର କରିବା। ତ 4a equal to 5b ହେଲା, ଏ ଦୁଇ ଜଣ କରିବା। ତାପରେ ଏ ବିକୁ ଏପଟକୁ ଜଣେ ଯଦି ଆମେ ଆଣି ପକାଇବା, a by b equal to କେତେ ହେବ? 5 ବାଇ 4 ହେବ। ଓକେ, ତାପରେ ଦେଖନ୍ତୁ, ଏ ଦୁଇ ଜଣଙ୍କୁ କମ୍ପେୟାର କଲେ, ତାପରେ ଆମେ ଏ ଦୁଇ ଜଣଙ୍କୁ କମ୍ପେୟାର କରିବା। ଓକେ, ତ ଏଇଠି ଅଛି 5b equal to 6c ହେଲା, ବି ବାଇ ସି କେତେ ହେବ ନା 6 ବାଇ 5 ହେବ। ଓକେ, ତ ଏଇଠି ଆମେ ଜାଣିଲେ ଯେ ଦେଖନ୍ତୁ ଯେ ଯେହେତୁ ବିଟା ଦୁଇ ଜାଗାରେ କମନ୍ ଅଛି, ତ ବିର ଯେଉଁ ରେସିଓ ଅଛି ତାକୁ ଆମେ ସମାନ କରିବା। ବି ଏଇଠି କେତେ ଅଛି? 4 ଅଛି, ଆଉ ଏଇଠି ଅଛି 6। ହେଲା, ତ ବିରେ ଆମେ କେତେ କଲେ ଦୁଇଟା ସମାନ ହେବ ନା, ଏଇ ଜାଗାରେ ଆମେ 3 ମଲ୍ଟିପ୍ଲାଏ କରିବା, କାହିଁକିନା ଏଇଟା 12 ହେବ। ହେଲା, ବିର 12 ହେବ ଭ୍ୟାଲ୍ୟୁ, ଏଇଠି ବି 12 ହେବ, ଦୁଇରେ ମଲ୍ଟିପ୍ଲାଏ କରିବା। ଓକେ, ଏଇଠି ବି 12 ହେବ, ଏହାର ସିର 10 ହେବ। ତ ଏଇଟାକୁ ପୁଣି ଆମେ ଲେଖିବା, A is to B is to C କେତେ ହେଲା ନା, ଆମର ଏ କେତେ ଅଛି? 15, ବି ଅଛି ଆମର 12, ଆଉ ସି ହେଉଛି ଆମର 10। ତ କରେକ୍ଟ ଆନ୍ସର୍ଟା କେଉଁଟା ହେବ ନା 15, 12, 10। କେଉଁଥିରେ ଅଛି? ଅପସନ୍ ସି ହେଉଛି correct answer. Okay, next question ହେଲା ଆମର କରେକ୍ଟ ଆନ୍ସର୍ କେଉଁଟା ହେଲା? କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, A starts a business with ହେଲା A starts a business with an investment of ₹2500। ମାନେ ଏ ହେଲା, ଏ କ'ଣ, ଏ 2500ରେ ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିଛି, ହେଲା। 7 months later, B joins with A as partner। ମାନେ 7 ମାସ ପରେ ହେଲା, 7 ମାସ ପରେ କେତେ ନା ବି ଜଏନ୍ କରିଛି ଏକୁ, ହେଲା। କେତେ ଟଙ୍କା ଆମେ ଜାଣିନେ, ତାକୁ ଆମେ ଏକ୍ସ ନେବା, ହେଲା। After one year, the profits are divided in the ratio 3:4, ହେଲା। କେତେ ଅନୁପାତରେ ନା 3:4ରେ ତାଙ୍କର ପ୍ରଫିଟ୍ଟା ଗୋଟେ ବର୍ଷ ପରେ ଡିଭାଇଡ଼ କରାଯାଇଛି। ତ ବି କେତେ ଟଙ୍କା, ବିର କେତେ ଟଙ୍କା ଇନଭେଷ୍ଟ ହୋଇଛି, ହେଲା। ଦେଖନ୍ତୁ, ଇଏ ହେଲା, ଇଏ 12 ମାସ ପାଇଁ କରିବ ଆଉ ସିଟା କେତେ, ସରି, ବିଟା କେତେ ମାସ ପାଇଁ କରିବ ନା 7 ମାସ ପାଇଁ। ଯେହେତୁ 7 ମନ୍ଥସ୍ ଲେଟର୍ ଯେହେତୁ କହିଛି, ହେଲା, 7 ମନ୍ଥସ୍ ଲେଟର୍ ଯେହେତୁ କହିଛି, କେତେ କରିବ ନା ଏଇଟା କରିବ। 7 ମନ୍ଥସ୍ ମାନେ 12ରୁ ଯଦି ଆମେ ସେଭେନକୁ କାଟିଦେବା, କେତେ ହେବ? 5 ମନ୍ଥସ୍ ପାଇଁ, ହେଲା। ତ ଏଇଟା କେତେ ହେବ? 12 0 0, 12 0 0, 12 ପଞ୍ଚା 60, ମାନେ 0 6, 12 ଦୁଣେ 24, 6 30। ଏଇଟା 30,000 ହେଲା ଆଉ ୟାର ହେବ 5x। ଓକେ, ତ ୟାର ଅନୁପାତ ଆମକୁ ଦେଇଛି, କେତେ ଦେଇଛି ନା 3000ର ଆଉ 5xର ଅନୁପାତ ଆମକୁ ଦେଇଛି 3/4। ଓକେ, ତ ଏଇଟାକୁ ଆମେ କରିବା। ତିନିରେ ଯଦି ଆମେ କାଟିବା ୟାକୁ, ହଜାରରେ ଯିବ। ଓକେ, ତ ଏଇଟା କେତେ ହେବ? ପାଞ୍ଚ, ଫାଇଭରେ ଯଦି ଆମେ କାଟିବା, ଏଇଟା 200 ହେବ। ଓକେ, ତ ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? କେତେ ହେବ? 800 ହେବ, ହେଲା। ସରି, ଏଇଟା 8000 ହେବ, ହେଲା। ଏଇଟା 8000 ହେବ। ତ ଏକ୍ସର ଭ୍ୟାଲୁ କେତେ ଅଛି? ଏକ୍ସର ଭ୍ୟାଲୁ, ତ ଏକ୍ସର ଭ୍ୟାଲୁ 8000। ତ କରେକ୍ଟ ଆନ୍ସର୍ କେଉଁଟା ନା କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, 8000। ଓକେ, ଆଶା କରୁଛି ଏଇଟା ବୁଝିପାରିଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, a watch is sold for ₹770 at a loss of 30%। ମାନେ ଗୋଟେ ୱାଚ୍କୁ ଆମେ 770 ଟଙ୍କାରେ ବିକିଲେ ଯେ ତା'ର 30% ଆମକୁ ଲସ୍ ହେଲା ବା କ୍ଷତି ହେଲା। Okay, for how much should it be sold to gain 120%? ମାନେ 20% ଆମକୁ ଲାଭ କରିବା ପାଇଁ କେତେ ଟଙ୍କାରେ ଏହାକୁ ବିକ୍ରି କରିବାକୁ ପଡ଼ିବ? ଓକେ, ତ ଏଇଠି କହିଛି 770, ହେଲା। ମନେ କରନ୍ତୁ ଆମର କଷ୍ଟ ପ୍ରାଇସ୍ ହେଉଛି 100x, ହେଲା, 100 ମାନିବା ଆମେ, ହେଲା। ସେଇଥିରୁ ଆମକୁ ଲସ୍ କେତେ ହେଉଛି ନା ଲସ୍ ଆମକୁ ଯେହେତୁ 30% ହେଉଛି, ତ ଏଇ 770ଟା କାହାର ଭ୍ୟାଲ୍ୟୁ ନା କେତେ? 70%ର ଭ୍ୟାଲ୍ୟୁ, ହେଲା। କେତେର? 70%। ତ ଏଇଠି ଆମକୁ ଗେନ୍ କେତେ କହିଛି ନା 20%, ମାନେ କେତେ ଗେନ୍ ଯେହେତୁ ଆମେ କହିଛି, ଏଇଠି 120 ହେବ, ଏଇଟା 120%। ଓକେ, ତ କେତେ ହେବ? ଏଟାକୁ ସଲ୍ଭ କରିବା ଆମେ। ସଲ୍ଭ କଲେ କେତେ ହେବ? ଶୂନ ଶୂନ କଟିଯିବ। ସାତରେ କେତେ ଥର ଯିବ ନା 11 ଥର। ତ ଏଇଟାକୁ ଆମେ ମଲ୍ଟିପ୍ଲାଏ କଲେ କେତେ ହେବ? 11 0 0, 11 ଦୁଣେ 22, ଦୁଇ ରହିଲା, 11 କିଏ 11, ଆଉ ଦୁଇ 13, ମାନେ 1320 ଟଙ୍କାରେ ଆମେ ବିକିଲେ 20% ଲାଭ କରିବା। ଓକେ, ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେଉଛି ଆମର correct answer. Okay, next question ହେଲା ଆମର, A can finish a work in 18 days, ହେଲା। ଏଟା କେତେ? 18 ଦିନରେ ଗୋଟିଏ କାମକୁ କରେ। B is twice efficient as A। ମାନେ ମନେ କରନ୍ତୁ ଏ ଆଉ ବି ଭିତରେ ଯେଉଁ ଏଫିସିଏନ୍ସିଟା କେତେ ଅଛି ନା ବି ହେଉଛି ଦୁଇ ଗୁଣ ଅଧିକା, ମାନେ ଏ ଯଦି ୱାନ୍ ହେଲା, ତାହେଲେ ବିର ଏଫିସିଏନ୍ସି ହେବ ଦୁଇ। Okay, if they work together, ସେମାନେ ଯଦି ଏକା ସାଙ୍ଗରେ କାମ କଲେ, କେତେ ଦିନରେ ସେମାନେ ସେଇ କାମକୁ କମ୍ପ୍ଲିଟ୍ କରିବେ? ତ ଏଇ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଲା? ଥ୍ରୀ ହେଲା ଏଫିସିଏନ୍ସି। ତ ଥ୍ରୀ ଏଫିସିଏନ୍ସିରେ ୟାଙ୍କୁ କେତେ ଦିନ ଲାଗିବ ନା ସେଇ ଟୋଟାଲ୍ କାମକୁ କରିବାକୁ ନା ଥ୍ରୀ ଇକ୍ୱାଲ୍ ଟୁ କେତେ ଦିନ ଲାଗିବ? 6 ଦିନ ଲାଗିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର option A, 6 days. Okay, next question ହେଲା ଆମର, a cistern is normally filled in 6 hour। ମାନେ ଗୋଟେ ସିଷ୍ଟର୍ନ ଅଛି, ହେଲା। ଏଇଟା ମନେ କରନ୍ତୁ ଗୋଟେ ସିଷ୍ଟର୍ନ ହେଲା, ଏହାକୁ ଫୁଲ୍ କରିବା ପାଇଁ ବା ଭର୍ତ୍ତି କରିବାକୁ ହେଲା।
ହେଲା, ପାଣିରେ 6 ଘଣ୍ଟା ଲାଗେ। ହେଲା, but it takes 3 hours longer to because of a leak at its bottom. ମାନେ ଏଇ ତଳେ ଗୋଟେ ହେଲା କ'ଣ ନା ଲିକ୍ ହେଇଯାଇଛି, ଯେଉଁଥିରେ କି ପାଣି ଝରୁଛି। ହେଲା, ସେଇଥିପାଇଁ ଏହାକୁ 3 ଘଣ୍ଟା ଅଧିକ ସମୟ ଲାଗେ। ହେଲା, if the cistern is full, ମାନେ ଯେତେବେଳେ ସିଷ୍ଟର୍ନଟା ଫୁଲ୍ ହେଇଛି, ତ ସେ ଲିକ୍ଟାକୁ କେତେ ସମୟ ଲାଗିବ ସେଇ ସିଷ୍ଟର୍ନକୁ ଖାଲି କରିବାକୁ? ହେଲା, ତ ଏଇଠି ଆମେ ମନେ କରିନେବା ଗୋଟେ ଯେଉଁ ପାଇପ୍ ଅଛି, ସେଇଟା ହେଲା ଏ, ଯେଉଁଟାକି 6 ଘଣ୍ଟାରେ ଫିଲ୍ଅପ୍ କରେ। ହେଲା, ଆଉ ଗୋଟେ ପାଇପ୍ ଅଛି କେତେ? ଆଉ ଗୋଟେ ପାଇପ୍କୁ ଆମେ ନେବା ଏ ମାଇନସ୍ ବି ନେବା, କାହିଁକିନା ବିଟା ମାଇନସ୍ କରୁଛି ବା ବିଟା ଏମ୍ପଟି କରୁଛି ଆଉ ଏଟା କ'ଣ କରୁଛି ନା କ'ଣ କରୁଛି? ଫିଲ୍ କରୁଛି। ଏଇ ଦୁଇ ଜଣଙ୍କର କେତେ ହେବ? 3 ଘଣ୍ଟା ଅଧିକ ଦୁଇ ଜଣ ମିଶିକି କଲେ, ତ ଏଇଟା ହେବ 9। ହେଲା, ତ ଏବେ ଏଇ ଦୁଇ ଜଣଙ୍କର ଆମେ କ'ଣ ନେବା ନା ଏଇ ଦୁଇ ଜଣଙ୍କର LCM ନେବା। କେତେ ହେବ? 6 ଆଉ 9ର, 6 ଆଉ 9ର LCM କେତେ ହେବ? 3 ଦୁଣେ 3, 3, 3 ଦୁଣେ 6, 18 ହେବ। ହେଲା, ତାପରେ 6, 6 3 9 2। ହେଲା, ଏ ଦୁଇ ଜଣଙ୍କର କେତେ ହେଲା? ଏଫିସିଏନ୍ସି କେତେ ହେଉଛି ନା 3 ଆଉ 2। ହେଲା, ତ ଏଇଠି କହିଛି ଲିକ୍ଟାକୁ କେତେ, ଲିକ୍ କେତେ ହେଲା? ଦେଖନ୍ତୁ, ଏଇଠି ଅଛି ଆମର A minus B equal to 2 ହେଉଛି। ଏ ଯଦି ଆମର 3 ହେଲା, ବି କେତେ ହେବ? ବି କେତେ ହେବ? 3କୁ ଏ ପଟୁ ଗଲେ -1 ହେବ। ହେଲା, -1ରେ ଯଦି ଆମେ ଏହାକୁ ଏମ୍ପଟି କରିବା, ଯଦି ଏଇଟା ଯଦି ଫୁଲ୍ ଅଛି, ଏଇଠି କ'ଣ କହିଛି? If the cistern is full, cistern ଯଦି ଫୁଲ୍ ଅଛି, ତାହେଲେ ଏଇଟାକୁ ଖାଲି କରିବାକୁ କେତେ ସମୟ ଲାଗିବ ସେଇ ଲିକ୍ଟାକୁ? ତ ଲିକ୍ର ଏଫିସିଏନ୍ସି କେତେ? 1। ତ 18ଟା, 18 ଲିଟରକୁ ଖାଲି କରିବାକୁ କେତେ ସମୟ ଲାଗିବ? 18 ଘଣ୍ଟା ଲାଗିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, 18 ଆୱାର୍ସ। ଓକେ, ଆଶା କରୁଛି ଏଇ ଏକ୍ସପ୍ଲେନେସନ୍ଟା ଆପଣମାନେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ହେଲା, ତ କରେକ୍ଟ ଆନ୍ସର୍ ହେଉଛି କେତେ ନା 18 ଆୱାର୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, a 150 meter long train passes a bridge at a rate of 90 km per hour in 20 seconds. What is the length of the bridge? ହେଲା, ଏଠି କହିଛି ଯେ 150 ମିଟରର ଗୋଟେ ଟ୍ରେନ୍ ଅଛି, ହେଲା, ସେ ଗୋଟେ ବ୍ରିଜ୍, ହେଲା, ବ୍ରିଜ୍ର ଲମ୍ବା ଆମେ ଜାଣିନି, ତ ଆମେ ବ୍ରିଜ୍କୁ ବି ନେବା। ହେଲା, ବ୍ରିଜ୍କୁ କେତେ ନା 90 କିଲୋମିଟର ପର ଆୱାର। ହେଲା, କେତେ ନା 90 କିଲୋମିଟର ପର ଆୱାରରେ ଯାଏ, ଯେ 20 ସେକେଣ୍ଡରେ ପାର କରେ। ହେଲା, ତ ଏଇଟାକୁ ଆମେ କ'ଣ କରିବା ନା 90 କିଲୋମିଟରକୁ ଆମେ ଯଦି କରିବା, ହେଲା, 5 by 18 into 20 second କରିବା। ହେଲା, କେତେ ହେବ ଏଇଟା ନା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କିଲୋମିଟରରେ ଥିବା ଜିନିଷକୁ ମିଟର ପର ସେକେଣ୍ଡରେ କରିବା, ତାହେଲେ 5 ବାଇ 18ରେ ଆମେ ତାକୁ ମଲ୍ଟିପ୍ଲାଏ କରିବା। ଓକେ, ତ ଏଇଟା କେତେ ହେବ? 18 ପଞ୍ଚା 90, 5 ପଞ୍ଚା 25, 25 ଗୁଣନ 20 କେତେ ହେବ ନା 500 ହେଉଛି। କେତେ ହେଉଛି? 500 ହେବ ଏଇଟା। ଓକେ, ତ ଏଇଟା କେତେ ହେବ? ବିର ଭ୍ୟାଲ୍ୟୁ କେତେ ହେବ ନା ବିର ଭ୍ୟାଲ୍ୟୁ ହେବ 350। ତ କରେକ୍ଟ ଆନ୍ସର୍ ହେଉଛି ଆମର କେତେ? 350 ମିଟର। ଓକେ, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଫ୍ରମ୍ ଏ ପଏଣ୍ଟ, ହେଲା, on a circular track 12 kilometer long. ହେଲା, ଗୋଟେ ସାର୍କୁଲାର ଟ୍ରାକ୍ ଅଛି ଯାହାର ଲମ୍ବା ହେଉଛି କେତେ ନା 12 kilometre. A, B, C started running same direction at the same time with speed of 4 km, 3 km per hour and 2 km per hour respectively. ମାନେ ଏଇଠୁ ଏ ହେଲା, ତାପରେ ଏଇ ଜାଗାରୁ ବି ଆଉ ଏଇ ଜାଗାରୁ ସି ସମସ୍ତେ ଦୌଡ଼ିଲେ। ହେଲା, ଯେଉଁ ଜାଗାରୁ ଏ କେତେ ନା ଏ ହେଉଛି 4 କିଲୋମିଟର ପର ଆୱାର ଗଲା, ତାପରେ ବି ଗଲା 3 କିଲୋମିଟର ପର ଆୱାର ଏବଂ ସି କେତେ କିଲୋମିଟର ଗଲା ନା 2 କିଲୋମିଟର ପର ଆୱାର ଗଲା। Then on the starting point, ହେଲା, ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ମନେ କରନ୍ତୁ ଏଇଟା, all three will meet again. ମାନେ ୟା ପରେ, ହେଲା, ଏଇ ଷ୍ଟାର୍ଟିଂ ପଏଣ୍ଟରେ ଭେଟ ପଡ଼ିବା ପରେ ସେ ତିନି ଜଣ ଯାକ ପୁଣି ଥରେ କେତେବେଳେ ଭେଟ ପଡ଼ିବେ? ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ହେଲା, ଯେହେତୁ ଏଇଟା କହିଛି ଷ୍ଟାର୍ଟିଂ ପଏଣ୍ଟ ପରେ କହିଛି, ହେଲା, ଷ୍ଟାର୍ଟିଂ ପଏଣ୍ଟ ପରେ ସେମାନେ କେତେବେଳେ ଏକାଠି ଭେଟ ପଡ଼ିବେ। ଷ୍ଟାର୍ଟିଂ ପଏଣ୍ଟ ପରେ ଯେହେତୁ ଏଇଟା କହିଛି, ଏଟାକୁ ଆମେ କ'ଣ କରିବା ନା ୟାର ଆମେ ସର୍କମଫେରେନ୍ସ କେତେ ହେଉଛି? 12 କିଲୋମିଟର। ଓକେ, ତାପରେ ଏ ଦୁଇ ଜଣଙ୍କର ସ୍ପିଡ଼କୁ ନେବା ଆମେ, ହେଲା, ସ୍ପିଡ଼ ହେଲା। ଏଇଟାକୁ ସଲ୍ଭ କଲେ କେମିତି କ'ଣ କରିବା ନା circumference of the circular track by HCF of speed, ମାନେ ଏ ତିନି ଜଣଙ୍କର HCFକୁ ନେବା। କେତେ ହେବ? 4, 3, 2ର HCF କେତେ ହେବ? ଏଇଟା ଦେଖନ୍ତୁ, କୌଣସିଥିରେ ବି ଯିବ ନାହିଁ, ତ ଏଇଟା 1 ହେବ। ହେଲା, କେତେ ହେବ? 1 ହେବ। ତ କରେକ୍ଟ ଆନ୍ସର୍ କେତେ ହେବ? 12 ଘଣ୍ଟା ହେବ। ହେଲା, ସେମାନେ 12 ଘଣ୍ଟା ପରେ ପୁଣି ଥରେ ଏକା ସାଙ୍ଗରେ ଭେଟ ପଡ଼ିବେ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, 12 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, how much water be added to 16 liter of milk with rupees 6.75 per liter so that the value of the mixture will be rupees 4.50 per liter? ମାନେ ଦେଖନ୍ତୁ, ଏଇଠି କ'ଣ କହିଛି ଆମକୁ, ହେଲା, ଏଇଠି କହିଛି ଆମକୁ ଯେ 16 ଲିଟର ମିଲ୍କରେ, ହେଲା, 16 ଲିଟର କ୍ଷୀରରେ ଆମେ କେତେ ପାଣି ମିଶାଇବା ଯେ ତାକୁ ଆମେ 6.75 ଟଙ୍କାରେ ଗୋଟେ ଲିଟରକୁ ଆମେ ବିକ୍ରିବା। ହେଲା, so that the value of the mixture, ମାନେ ତାପରେ ସେ ମିକ୍ସଚର ଭ୍ୟାଲୁଟା କେତେ ହେବ ନା ପର୍ ଲିଟର 4.50 ହେବ। ହେଲା, ଏଇଟାକୁ କେମିତି ସଲ୍ଭ କରିବା? ଏଇଟାକୁ ଆମେ ଆଲିଗେସନରେ ସଲ୍ଭ କରିବା। ହେଲା, ମନେ କରନ୍ତୁ ଏଇଟା 16 ଲିଟର, ହେଲା, 16 ଲିଟରର ଏଇଟା ଅଛି ଆମର, କ'ଣ ଅଛି ନା ଏଇଟା ଅଛି ଆମର ମିଲ୍କ ଅଛି। ହେଲା, ତାପରେ ଆମେ ଏକ୍ସ ଲିଟର, ଆମେ କେତେ ଜାଣିନାହିଁ ପାଣି କେତେ ମିଶାଇବାକୁ ପଡ଼ିବ, ଏକ୍ସ ଲିଟର ଅଫ୍ ପାଣି। ହେଲା, ତ 16 ଲିଟରର କେତେ ହେଉଛି ନା ମିଲ୍କର ଭ୍ୟାଲୁ 6.75, ଆଉ ପାଣିର କେତେ ନା ପାଣିର ଭ୍ୟାଲୁ ତ 0 ହୋଇଥାଏ, ହେଲା, ତାକୁ ମାଗଣାରେ ମିଳିଥାଏ। ତାପରେ ଏ ଦୁଇ ଜଣଙ୍କର ମିକ୍ସଚରକୁ କେତେରେ ଆମେ ବିକ୍ରି କରିବା ନା 4.50। ହେଲା, ଏଟାକୁ ମଝିରେ ଲେଖିବା 4.50। 6.75ରୁ 4.50 ଗଲେ କେତେ ହେବ ନା ଏଇଟା ହେବ ଆମର 2.25, ହେଲା, ଆଉ ଏଇଟା ହେବ 4.5। ହେଲା, ତାପରେ ଏଇଟାକୁ ଆମେ ସଲ୍ଭ କରିବା। ଏଇଟା ହେବ 45/10, ଆଉ ଏଇଟା ହେବ 225/100। ଓକେ, ଏଇ ଶୂନରୁ ଏଇ ଶୂନ କଟିଗଲା, 45, ଏଇଟା ପଞ୍ଚା ହେବ, ପାଞ୍ଚ 5 ଟାଇମ୍ସ ଯିବ। ହେଲା, ତାପରେ 10ଟା ଏପଟକୁ ଆସିବ, ତ ଏଇଟା କେତେ ହେବ ନା 10:5 ହେବ। ହେଲା, ମାନେ ଏଇଟା ପୁଣି ଯିବ 2:1ରେ ଯିବ। ଓକେ, ହେଲା, ତ ଏଇଠି ଆମେ କ'ଣ ଦେଖିବା? ହେଲା, ଏଇ ଦୁଇଟା କାହାର ଭ୍ୟାଲୁ ନା ଦୁଇଟା ଯଦି 16ର ଭ୍ୟାଲୁ, ତାହେଲେ 1ଟା କାହାର ହେବ? 1ଟା ହେବ 8ର ଭ୍ୟାଲୁ। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, 8 ଲିଟର ପାଣି ମିଶାଇବାକୁ ପଡ଼ିବ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଆଉ ଗୋଟେ ବି ଏହାର ମେଥଡ଼ ଅଛି, ଦେଖନ୍ତୁ। ମନେ କରନ୍ତୁ କଷ୍ଟ ଅଫ୍ ୱାଟର, ହେଲା, କଷ୍ଟ ଅଫ୍ ୱାଟର କେତେ? 0। ହେଲା, ମନେ କରନ୍ତୁ ଆମେ ଏକ୍ସ ଲିଟର ପାଣି ଆମେ ମିଶାଇଲେ ସେଇଥିରେ, କେଉଁଥିରେ? କ୍ଷୀରରେ। ତ ମିଲ୍କର କଷ୍ଟ କେତେ ପଡ଼ୁଛି? ମିଲ୍କର କଷ୍ଟ ପଡ଼ୁଛି ଆମର 16 ଇଣ୍ଟୁ 675। କେତେ ହେବ ଏଇଟା ନା 16 ପଞ୍ଚା 80, 0 0 8, 16 ସତା 112, 8 120, ମାନେ 0 12, 1696, 96, 108 ହେବ। ହେଲା, ଏଇଟା 108, 108 ହେଲା। ତ ଏଇଠି ଆମର 108 equal to 16 plus x equal to କେତେ ହେବ? 4.50 ହେବ। ଓକେ, ତ ଏଇଟାକୁ ଆମେ ଯଦି ଫର୍ଦର ସଲ୍ଭ କରିବା, କ'ଣ ହେବ? 108 into 4.5 into 16 plus X ହେଲା। ତାପରେ ଏଇଟାକୁ ଫର୍ଦର ଆମେ ସଲ୍ଭ କଲେ 16 ପଞ୍ଚା 80, 0 8, 16 ଚଉ 64, 8 72 ହେଲା। ଏଇଟା 72 ହେବ, ପ୍ଲସ୍ 45.x ହେବ ହେଲା। ତାପରେ ଆମେ ସେ 108ରୁ 72କୁ ମାଇନସ୍ କଲେ କେତେ ହେବ ନା 8ରୁ 2 ଗଲେ 6, 10ରୁ 7 36 ହେଲା। ଏଇଟା କାହାର ଭ୍ୟାଲୁ ହେଲା ନା ଏଇଟା ହେଉଛି 4.5ର ଭ୍ୟାଲୁ। ଓକେ, ପଏଣ୍ଟକୁ ଆମେ କାଟିଲେ ଏଇଠି 10 ହେବ ହେଲା। ତାପରେ ଆମେ ଏଇଟା 3, 3ରେ ଗଲେ 15 ଟାଇମ୍, 3ରେ ଗଲେ 12 ହେଲା। ପୁଣି ଯିବ 5 3, 5 ଦୁଣେ 2, 2ରେ ଗଲେ କେତେ ହେବ ନା 3ରେ ଗଲେ 3 ଚଉ, ତ କେତେ ହେଲା? 4 ଦୁଣେ 8 ଲିଟର ଆମର ବାହାରିଗଲା ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ? 8 ଲିଟର ହେଲା। ତ କରେକ୍ଟ ଆନ୍ସର୍ ହେଉଛି 8 ଲିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ratio of present age of Amit and Rakesh ହେଲା। ଅମିତ ଏବଂ ରାକେଶର ପ୍ରେଜେଣ୍ଟ ଏଜ୍ କେତେ ନା 7x, 7x ଏବଂ 5x ଅଛି ହେଲା। ତାଙ୍କର ଏଇଟା ବର୍ତ୍ତମାନର ଏଜ୍ର ଦେଇଛି ହେଲା। ବର୍ତ୍ତମାନ ବୟସ କେତେ ନା 7x ଆଉ 5x। Will be 36 years old after 8 years ହେଲା। ଏଠି କ'ଣ କହିଛି ନା ଏଠି ଅମିତ ହେବ ହେଲା। ଏଇଟା ଅମିତ, ଏଠି ମୁଁ ଅମିତ ହେଲା। ଅମିତଟା 8 ବର୍ଷ ପରେ 36 ବର୍ଷର ହେଇଯିବ। ତ ସେ କହିଛି ବର୍ତ୍ତମାନ ରାକେଶର ବୟସ କେତେ ହେଲା। ବର୍ତ୍ତମାନ ରାକେଶର ବୟସ କେତେ? ତ କରେକ୍ଟ ଆନ୍ସର୍ କ'ଣ ହେବ? କେମିତି ଏଇଟା ଆମେ ସଲ୍ଭ କରିବା ଏଇଟାକୁ ହେଲା। ତ ଦେଖନ୍ତୁ, ଏଇଠି ଆମକୁ କହିଛି ଯେ ପ୍ରେଜେଣ୍ଟ ଏଜ୍ ଅଫ୍ ଅମିତ ହେଲା। ଯେହେତୁ ଏଇଟା 8 ବର୍ଷ ପରେ 36 ହେବ, ବର୍ତ୍ତମାନ ବୟସ କେତେ ହେବ? ଆମେ 36ରୁ ଯଦି 8କୁ ମାଇନସ୍ କରିଦେବା କେତେ ହେବ ନା ଏଇଟା 28 ବର୍ଷ ହେବ ହେଲା। ବର୍ତ୍ତମାନ ଏଇଟା ବି ରେସିଓ କାହାର ଦେଇଛି? ଅମିତର ରେସିଓ, ବର୍ତ୍ତମାନ ରେସିଓ ବି 7x, 7x equal to କେତେ ହେବ? 28। ତ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ 4 ହେଲା। ଏକ୍ସର ଭ୍ୟାଲୁ 4। ତ ଆମକୁ ଏଇଠି ରାକେଶର ଏଜ୍ ପଚାରିଛି। ରାକେଶର ଏଜ୍ କେତେ ହେବ? ରାକେଶର ଏଜ୍ ହେବ 20 ହେଲା। କେତେ ହେବ? 20 ବର୍ଷ ହେବ। ତ କରେକ୍ଟ ଆନ୍ସର୍ ହେଉଛି ଆମର option C is the correct answer. Next question ହେଲା ଆମର। ତ ଆଶା କରୁଛି ଏଇ ଯେଉଁ ଯେତିକିଟା ବି ଆମେ କୋଶ୍ଚିନ୍ କଲେ ଆପଣମାନଙ୍କୁ ଭଲ ଲାଗିଥିବ। Thank you.